ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏକ ଅପରାଧିକ ଘଟଣାକୁ ନେଇ ଚାଲିଛି ରାଜନୀତି। ରାଜନୈତିକ ଫାଇଦା ପାଇଁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ ପାଇଁ ହେଉଛି ପ୍ରତିଯୋଗିତା। ବିଜେପିର ଏଭଳି ରାଜନୀତିରେ ହଇରାଣ ହୋଇଛନ୍ତି ସାଧାରଣ ଜନତା, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାଲି ଯୋଗୁଁ ଲୋକ ବ୍ୟକ୍ତିଗତ କାର୍ଯ୍ୟ କରିବାକୁ, ଏପରିକି ରୋଗୀ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଲିରେ କିଛି ସମୟ ପାଇଁ ଆମ୍ବୁଲାନ୍ସ ବି ଫସିଥିଲା। ତେବେ ଟ୍ରାଫିକ୍ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନେ ଆମ୍ବୁଲାନ୍ସକୁ ବାଟ କଢ଼ାଇଥିଲେ। ବିଜେପିର ଏଭଳି ରାଜନୀତିକୁ ନେଇ ଭୁବନେଶ୍ୱର ବାସିନ୍ଦା କ୍ଷୁବ୍ଧ ହୋଇଛନ୍ତି।
ମମିତା ମାମଲାର ମାଇଲେଜ୍ ପଲିଟିକ୍ସ। ସମ୍ବେଦନଶୀଳ ଅପରାଧିକ ଘଟଣାକୁ ଆଳ କରି ରାଜନୀତିର ରୁଟି ସେକୁଛି ବିଜେପି। ଅପରାଧକୁ ଅସ୍ତ୍ର କରି ରାଜନୈତିକ ମାଇଲେଜ୍ ରଣନୀତି ବିଜେପିର ପୁରୁଣା ଅଭ୍ୟାସ। ଏଥର ମମିତା ମାମଲାରେ କରୁଛି ପଲିଟିକାଲ ଷ୍ଟଣ୍ଟ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ମାମଲାକୁ ଆୟୁଧ କରି ଶୁଖିଲା ମାଇଲେଜ୍ ପାଇଁ ଚାଲିଛି ଭରପୁର ଉଦ୍ୟମ। କଳାହାଣ୍ଡି ସାଜିଛି ପ୍ରୟୋଗଶାଳା। ଆଜି ଭୁବନେଶ୍ୱରରେ ମହିଳା ମୋର୍ଚ୍ଚାର ପ୍ରତିବାଦ ଏକଥା ସ୍ପଷ୍ଟ କରୁଛି। ଘଟଣା ବିଷୟରେ ବିନ୍ଦୁ ବିସର୍ଗ ଜାଣିନଥିବା ନିରୀହ ଶିଶୁ ଓ ବସ୍ତି ବାସିନ୍ଦାକୁ ସାମିଲ କରି ବିଜେପି ନିଜ ମିଛ ପତିଆରା ଦେଖାଇବାକୁ ଉଦ୍ୟମ କରିଛି। ପୁରୀ ନିମାପଡ଼ା ସାଲେପୁରରୁ ନେତାଙ୍କ ନିର୍ଦ୍ଦେଶରେ ବୁହା ହୋଇ ଆସିଥିଲେ ରାଲିରେ ସାମିଲ ହୋଇଥିବା ଅଧିକାଂଶ ମହିଳା।
ଏଇ ରାଲି କରିବା ପାଇଁ ଆସିଛୁ। ନାଇଁ, ଆମର କିଛି ମିଳିନାହିଁ। ଖାଇବା ଫାଇବା ପାଣି ଶୋଷ ମରିଯାଉଛୁ ଶୋଷରେ, ଆମେ ମିଳିନାହିଁ, ଆମର କିଛି ନାହିଁ।
ବିଜେପିର ବନ୍ଦ ପଲିଟିକ୍ସ। କଳାହାଣ୍ଡି, ବଲାଙ୍ଗୀର ପରେ ଭୁବନେଶ୍ୱର। ରାଲି, ଶୋଭାଯାତ୍ରା, ରାସ୍ତାଜାମ କରି ଦୃଷ୍ଟି ଆକର୍ଷଣ କରିବାକୁ ଚାଲିଛି ଯୋଜନା। ବଡ଼ ଅପରାଧକୁ ନେଇ ହୀନ ରାଜନୀତି କରୁଛି ବିଜେପି। ମମିତା ହତ୍ୟା ମାମଲା ତଦନ୍ତରେ ଅଭିଯୋଗକାରୀ ସନ୍ତୁଷ୍ଟ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ଓ ପୋଲିସର କାର୍ଯ୍ୟାନୁଷ୍ଠାନରେ ମମିତାଙ୍କ ପରିବାର ସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ମିଛ ପ୍ରହସନ କରୁଛି ବିଜେପି, ଯେଉଁଥିରେ ସାଧାରଣ ଲୋକଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ, ଏପରିକି ରୋଗୀ ବି ହନ୍ତସନ୍ତ ହେଉଛନ୍ତି। ଆଜି ରାଲି ବେଳେ ଏକ ଆମ୍ବୁଲାନ୍ସ ଫସିବାକୁ ଯାଉଥିବା ବେଳେ ଟ୍ରାଫିକ୍ କନଷ୍ଟେବଳଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆମ୍ବୁଲାନ୍ସଟି ବର୍ତ୍ତି ଯାଇଥିଲା।
ସିଏ ଜଣେ ହାର୍ଟ ପେସେଣ୍ଟ, ତାକୁ କ୍ୟାନ୍ସର ଥିଲା। ମୁଁ ତାକୁ ବହୁତ ପଇସା ଖର୍ଚ୍ଚ କରି ସେଇଥିପାଇଁ ମୁଁ କଲେଜ ତାକୁ ନବା ଆଣିବା କରୁଛି। ସେ ଲୋକ ମାନେ ମୋତେ ଛାଡ଼ୁନାହାନ୍ତି, ବୁଲଉଛନ୍ତି ଯେ ଘଣ୍ଟାଟେ 12ଟାରୁ ଆସି କେତେବେଳେ ଟାଇମ୍ ହେଲା ଦେଖିଲେ, ବର୍ତ୍ତମାନ 12ଟା ବେଳକୁ ମୁଁ ପିଲାକୁ ଧରି ବୁଲୁଛି, ଛାଡ଼ୁନାହାନ୍ତି ମୋତେ।
ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଭୃଗୁ ଭାଇକି ବି କହିକି ଆଇଲି, ଭୃଗୁ ବକ୍ସି ପାତ୍ର ତାଙ୍କୁ ବି କହିକି ଆଇଲି, ଏପଟେ ଯାଇବନି, ସେପଟେ ଯିବନି, ସେପଟେ ଯିବନି, ସେପଟେ ଯିବନି, ସବୁଆଡ଼େ ତ ବନ୍ଦ। ମୁଁ ଘରକୁ କେମିତି ଯିବି? ମୁଁ କ'ଣ ପାତ୍ରପଡ଼ା ଖଣ୍ଡଗିରି ଦେଇକି ବୁଲିକି ଆସିବି?
ସେପଟେ କଳାହାଣ୍ଡିରେ ମଧ୍ୟ ନୀତି ନୈତିକତାର ଭାଷଣବାଜି କରୁଥିବା ନେତାଙ୍କ ନାଁରେ ରହିଛି ଅପରାଧିକ ମାମଲା। ଦେଖନ୍ତୁ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ କେମିତି ଏସ୍ପି କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। 2018ରେ ଭଟଲି ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇ 8 ମାସ ଜେଲରେ ଥିଲେ। ସେହି ନେତା ଦେଉଛନ୍ତି ଆଇନ କାନୁନ ଓ ନୈତିକତାର ବାର୍ତ୍ତା। ସେହିଭଳି ଆଉ ଜଣେ ଯୁବ ନେତା ମହମ୍ମଦ ଏୟାଜ ଦୁଇ ଦୁଇଟି ସେକ୍ସ ରାକେଟରେ ଗିରଫ ହୋଇଥିଲେ। ଏଭଳି ଅପରାଧିକ ପୃଷ୍ଠଭୂମି ଥିବା ନେତା ଆଜି ନାରୀ ସୁରକ୍ଷା କଥା କହୁଛନ୍ତି।
ଯାହା ନାଁରେ 302 ଦଫା ଲାଗିଛି, ଯେ 8 ମାସ ଜେଲ୍ ଯାଇଥିଲେ, ସେ ସମୟରେ କୋଇଲା ଚୋର, ପଥର ଚୋର ଏବଂ ବାଲି ମାଫିଆ ସହିତ ଯାହାର ସମ୍ପର୍କ ଏବଂ ଯେଉଁମାନେ ଟିଟୋ ଗ୍ୟାଙ୍ଗ ଭଳି ଅପରାଧୀଙ୍କର ସହିତ ଯେଉଁମାନଙ୍କର ନିଜସ୍ୱ ଘନିଷ୍ଠ ସମ୍ପର୍କ ଅପରାଧୀମାନଙ୍କ ସହିତ ଅଛି, ସେଇ ଲୋକ ଆସିକି କଳାହାଣ୍ଡି ଜିଲ୍ଲାରେ ମାନେ ନୈତିକତାର ପ୍ରଶ୍ନ ଉଠେଇବେ।
ଗୋଟେ ହୀନ ରାଜନୀତି କରବା ଲାଗି ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛେ ବୋଲିକରି ଆଜି କଳାହାଣ୍ଡିରେ ଯେ ବିକାଶ କରୁଛେ, ସେ ବିକାଶର ସାରଥୀকে ଆଜି ତମେ ବଦନାମ କରିବାକୁ ଚେଷ୍ଟା କରୁଛ। ଏଇଟା କେବେ ବି ଜୁନାଗଡ଼ର ଆଉ କଳାହାଣ୍ଡି ଜନସାଧାରଣ ଗ୍ରହଣ ନାଇଁ କରନ୍।
ସେମାନେ ଆସିକି କଳାହାଣ୍ଡି ବିଷୟରେ କ'ଣ ଚର୍ଚ୍ଚା କରିବେ? କଳାହାଣ୍ଡି ମାଟି ସବୁ ଜାଣୁଛନ୍ତି, କଳାହାଣ୍ଡିବାସୀ ସବୁ ଜାଣୁଛନ୍ତି। ଏଇଟା କେବଳ ରାଜନୀତି କରାଯାଉଛି। ଆଉ ବହୁତ ଦୁଃଖର କଥା ଯେ ଏପରି ରାଜନୀତି, ହୀନ ରାଜନୀତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମିଶିକି ଏ କଳାହାଣ୍ଡିର ବାତାବରଣକୁ, ସୁସ୍ଥ ବାତାବରଣକୁ ଖରାପ କରିବାରେ ଲାଗିଛି।
ସତ ଅପରାଧ, ମିଛ ରାଜନୀତି। ପ୍ରଶ୍ନ ଉଠୁଛି, ସମ୍ବେଦନଶୀଳ ଅପରାଧ ବେଳେ ରାଜନୀତି କାହିଁକି? ବନ୍ଦ, ଶୋଭାଯାତ୍ରା ନାଁରେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାର ଅଧିକାର ଏମାନଙ୍କୁ କିଏ ଦେଇଛି? ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନ ରଖି କାହିଁକି ବିଜେପି ନେତୃତ୍ୱ ଆଇନକୁ ନିଜ ହାତକୁ ନେଉଛନ୍ତି?
କାହିଁକି ନିଜେ ଅଦାଲତ ସାଜି ରାଜରାସ୍ତାରେ ରାୟ ଶୁଣାଉଛନ୍ତି? କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ କ୍ୟାମେରାମ୍ୟାନ୍ ସରୋଜ ଏବଂ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ ଓ ଯଯାତିକେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।